Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ସେଭେନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ଦେଖ, ସପ୍ତମ ଶ୍ରେଣୀର ଯେଉଁ ଇଂରାଜୀ ବହି ରହିଛି ଇଂଲିଶ ରିଡର, ତାର ଆଜି ଆମେ ଲେସନ୍ 2 ଯେଉଁ ଅଛି ବିଷୟ "The Jackal and the Rooster", ମାନେ ଏକ ଶୃଗାଳ ଏବଂ ଗଞ୍ଜା, ସେଇ ବିଷୟଟିର ଆମେ କ'ଣ କରିଥିଲେ ପିଲାମାନେ? ତୁମର ଅଲରେଡ଼ି ଆମେ ଏଇ ଯେଉଁ ଟେକ୍ସଟ 1 ଏବଂ 2ଟିକୁ ପଢ଼ିଥିଲେ ଏବଂ ବୁଝିଥିଲେ ତା ଆଉ ଏବଂ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ କରିଥିଲେ। ତ ସମସ୍ତେ ଯେଉଁମାନେ ମଧ୍ୟ ସେ ଭିଡ଼ିଓଟିକୁ ଦେଖିନା, ତ ପ୍ରଥମ ଯାଅ, ଏଇ ଯେଉଁ 1 ଏବଂ 2ର ଭିଡ଼ିଓଟିକୁ ୱାଚ୍ କର, ସମ୍ପୂର୍ଣ୍ଣ ଦେଖ, ବୁଝ। ତାପରେ ଆମେ ଆଜି ପଢ଼ିବା କ'ଣ? ସେସନ୍ 2, ମତଲବ ଅଧିବେଶନ 2 ଆଜି ପଢ଼ିବା। ତ ଆଜିର ଭିଡ଼ିଓରେ ଆମେ ଏଇ ଯେଉଁ ଅଧିବେଶନ 2 ମାନେ 3 ଆଉ ଏଇଟା ଯେଉଁ ଅଛି SGP 3 ବା ସେସନ୍ 3, ଏଇ ଦୁଇଟିକୁ ସାରିକି ଟୋଟାଲି ଆଜି ଆମେ କ'ଣ କରିବା? ବିଷୟଟି ସାରିବା ଏବଂ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଭଲରେ ବୁଝିବା। ମୁଁ ତୁମକୁ କ'ଣ କରିବି ପିଲାମାନେ ଏଇ ଭିଡ଼ିଓରେ ନା ତୁମର ସମ୍ପୂର୍ଣ୍ଣ ବିଷୟର ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝାଇବି, ତା ସହିତ କଠିନ ଶବ୍ଦର ଅର୍ଥ ମଧ୍ୟ କହିବି। ଟୋଟାଲି ଉପରେ ପିଲାମାନେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଯଦି ତୁମେ ଭିଡ଼ିଓ କ'ଣ କରିବ ନା ଶେଷ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ତୁମର ଆଉ କୌଣସି ପ୍ରକାର ବିଷୟରେ ଡାଉଟ୍ ବା ସନ୍ଦେହ ରହିବ ନାହିଁ। ଆଉ କ'ଣ କର ପିଲାମାନେ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର। ବହୁତ ସାରା ପିଲା କମେଣ୍ଟ କରିଥିଲେ କି ସାର୍, ମୁଁ ଭିଡ଼ିଓ ଫାଷ୍ଟଟା ପାଉନି। ତ ତୁମେ ସବସ୍କ୍ରାଇବ୍ କଲେ ତୁମ ପାଖକୁ ଆପେ ଆପେ ନୋଟିଫିକେସନ୍ ପହଞ୍ଚିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର ବି କରିଦେବ। ବୁଝିହେଲା? ତ ସେସନ୍ 2 ଆଜି ଦେଖିବା। ଆମେ ପୂର୍ବରୁ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ନେ, ତ ଟିକେ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି। ପୂର୍ବରୁ ପଢ଼ିଥିଲେ ଯେ ଗଞ୍ଜାଟି କ'ଣ କହିଥିଲା ଯେ ବିଲୁଆଟି କହିଥିଲା, "ଆହେ ମହାନ ଦିବ୍ୟ ସୁନ୍ଦର ରାଜା ପ୍ରାୟ ଗଞ୍ଜା, ଯଦି ତୁମେ ଆଖି ବନ୍ଦ ରଖି ଗାଇବ, ବାସ୍ତବିକ ତୁମ ଗୀତ ଭାରି ସୁନ୍ଦର ହେବ।" ଏତିକି ଆମେ ପଢ଼ିଥିଲେ। ତ ଏବେ ପଢ଼ିବା ଏଇଟା। ତ ଦେଖ, SGP 2, sense group, paragraph 2. Read para 3 silently and answer the question that follow. ମାନେ ଏଇ ପାରା 3ଟାକୁ ସାଇଲେଣ୍ଟଲି ପଢ଼ିବ ଆଉ ଏଇ ପ୍ରଶ୍ନର ଉତ୍ତର କରିବ। ତ ଦେଖ ପିଲାମାନେ, ପଢ଼ିବା, ଆଉ ଲେଟ୍ କରିବାନି। ତ ଦେଖ, ପ୍ରଥମତଃ କ'ଣ ଦେଇଛି ଆମେ ଦେଖିବା। ତ ଦେଖ, ପ୍ରଥମ ଆମେ ପାରା 3ଟା ଦେଖିବା। ତ ଦେଲା ଦେଖ କ'ଣ ଯେ 3, The rooster closed his eyes and sang louder and clearer, cock doodle doo. ମାନେ କ'ଣ ହେଇଛି? ଗଞ୍ଜାଟି ତାର ଆଖିଟିକୁ ବନ୍ଦ କଲା ଏବଂ ଉଚ୍ଚତର ସ୍ୱର ଏବଂ ସ୍ପଷ୍ଟତର ଭାବରେ ଗାହିଲା। କ'ଣ ଗାଇଲା ନା cock doodle doo. Then snap, the jackal caught the rooster by its neck and ran away. ତ ପିଲାମାନେ, ଏଠି ଯେଉଁ ଅଛି ସ୍ନାପ୍, ଏହାର ଅର୍ଥ କ'ଣ? ସ୍ନାପ୍ ମାନେ ହେଉଛି ପିଲାମାନେ ସଶବ୍ଦେ। ମାନେ ଦେଲା କ'ଣ? କଟ୍, କଟ୍ର ଅର୍ଥ ହେଲା ଧରିବା। ରୁଷ୍ଟର ମାନେ ଗଞ୍ଜା, ନେକ୍ ମାନେ ଜାଣିଛ ବେକ, ର୍ୟାନ୍ ଆୱେ ମାନେ ଦୌଡ଼ି ପଳାଇଲା। ତ ଦେଲା କ'ଣ ଯେ the snap, the jackal caught the rooster by its neck and ran away. ମାନେ କୁକୁଡ଼ାଟିକୁ ସେ କ'ଣ କଲା? ତାର ଦୁଇଟି ଦାନ୍ତରେ କାମୁଡ଼ି ଧରି ସେ କ'ଣ କଲା? କାମୁଡ଼ିଲା ପରି କରିବା ଶବ୍ଦ ମାନେ କ'ଣ ଦେଖ ହେଲା। ତାପରେ କ'ଣ କଲା ନା ଶୃଗାଳଟି ଗଞ୍ଜାଟିର ବେକକୁ ଧରିଲା ଏବଂ କ'ଣ କଲା? Its neck and ran away. ଧରିଲା ଏବଂ ଦୌଡ଼ି ଚାଲିଗଲା। ତାପରେ ଦେଖ ଦେଇଛି କ'ଣ? The owner of the rooster chased behind. ତ ଓନର ମାନେ ମାଲିକ, ଚେସ୍ଡ ମାନେ ଗୋଡ଼ାଇଲେ, ବିହାଇଣ୍ଡ ମାନେ ପଛରେ। ମାନେ କ'ଣ ହେଲା? ଗଞ୍ଜାଟିର ମାଲିକ ସେ ବିଲୁଆ ପଛେ ପଛେ ବା ଶୃଗାଳ ପଛେ ପଛେ ଗୋଡ଼ାଇଲେ। His wife and son joined him. ଏଠି କ'ଣ ହେଲା ନା ଓନର ଗଲା ମାଲିକ, ତାର ଦେଇଛି କ'ଣ? His wife and sons joined him. ମାନେ ତାର ସ୍ତ୍ରୀ ଓ ପୁଅ ତା ସହିତ ଯୋଗ ଦେଲେ। କାହା ସହିତ ନା ମାଲିକ ସହିତ। ତାପରେ ଦେଲା କ'ଣ ଯେ also joined his neighbours. Neighbour ମାନେ ହେଉଛି ପିଲାମାନେ ପଡ଼ୋଶୀ। ପଡ଼ୋଶୀମାନେ ମଧ୍ୟ ତାକୁ ଗୋଡ଼ାଇବାରେ ବା ସାହାଯ୍ୟ କରିବାରେ ତାକୁ ମଧ୍ୟ ଯୋଗ ଦେଲେ। But the jackal was much ahead of those running behind. ତାର ଅର୍ଥ କ'ଣ ପିଲାମାନେ? ମାତ୍ର ପଛରେ ଦୌଡ଼ୁଥିବା ଲୋକମାନଙ୍କ ଠାରୁ ଶୃଗାଳଟି ଯଥେଷ୍ଟ ଆଗରେ ଥିଲା। ଆହେଡ୍ ମାନେ ଆଗରେ। The rooster in the meantime said, "Mister Jackal, I am so happy to be with you." ତ ମାନେ କ'ଣ ହେଇଛି ନା ଏହି ସମୟରେ ଗଞ୍ଜାଟି କହିଲା, କ'ଣ କହିଲା? ମିଷ୍ଟର ଜାକେଲ ମାନେ ଶ୍ରୀଯୁକ୍ତ ଶୃଗାଳ, ତୁମ ସହିତ ଥାଇ ମୁଁ ବହୁତ ଖୁସି ଅଛି। ୱିଦାଉଟ୍ ୱାକିଂ ମାନେ କ'ଣ? ୱିଦାଉଟ୍ ୱାକିଂ ମାନେ କ'ଣ? ବିନା ଚାଲିବାରେ। I am walking ମାନେ ବିନା ଚାଲିବାରେ ମୁଁ ଚାଲୁଛି। କ'ଣ ପାଇଁ ଚାଲୁଛି ନା ଶୃଗାଳଟି ତା ବେକକୁ ଧରିଛି। ୱିଦାଉଟ୍ ଫ୍ଲାଇଂ, ବିନା ଉଡ଼ିବାରେ। I am flying ମାନେ ବିନା ଉଡ଼ିବାରେ ମୁଁ ଉଡ଼ୁଛି, ବିନା ଚାଲିବାରେ ମୁଁ ଚାଲୁଛି। ବୁଝିହେଲା? What a great feeling ମାନେ କ'ଣ?
କି ମହାନ ଉପଲବ୍ଧି! And my owner is a miser. ଏବଂ ମୋର ମାଲିକ, ମାଇଜର ମାନେ କୃପଣ, ମୋର ମାଲିକ ଜଣେ କୃପଣ। He never gives me anything to eat. ସେ ମୋତେ ଆଦୌ କିଛି ଖାଇବାକୁ ଦିଏ ନାହିଁ। Why don't you tell this to them? ତୁମେ କାହିଁକି ସେମାନଙ୍କୁ ଏହା କୁହ ନାହଁ? ତୁମେ ସେମାନଙ୍କୁ ଏହା କୁହ ନାହଁ। ବୁଝିହେଲା ପିଲାମାନେ? ତୁମର ଏଇ ଯେଉଁ ପାରାଗ୍ରାଫ 3ଟା ଆମେ ଭଲରେ ବୁଝିଲେ। ଯେଉଁମାନେ ବି ପାରାଗ୍ରାଫ 3ରୁ କିଛି ଡାଉଟ୍ ରହିଲା, ସେମାନେ ମୋତେ କମେଣ୍ଟରେ ଜଣେଇଲେ ପିଲାମାନେ, ମୁଁ ନିଶ୍ଚିନ୍ତ ତୁମ କମେଣ୍ଟରେ ଯାହା ବି ଡାଉଟ୍ ଥିବ, ମୁଁ ନିଶ୍ଚିନ୍ତ ତାର ରିପ୍ଲାଏ ଦେବି। ବୁଝିହେଲା? ତାପରେ ବର୍ତ୍ତମାନ ଆମେ ଦେଖିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ କ'ଣ। ଏଇ ଯେଉଁ ଆମେ ଯେଉଁ ପଢ଼ିଲେ, ଆର କମ୍ପ୍ରେହେନ୍ସନ୍ କ'ଣ ଅଛି? ତ ଦେଖ ପିଲାମାନେ, ପ୍ରଥମ ଅଛି କମ୍ପ୍ରେହେନ୍ସନ୍ 1 ନମ୍ବର ଦେଇଛି, "Did the rooster sing closing its eyes?" ମାନେ ପଚାରିଛି କ'ଣ, ଗଞ୍ଜାଟି ଆଖି ବନ୍ଦ ରଖି ଗାଇଲା କି? ତ ଲେଖିବ answer, "Yes, the rooster sang closing its eyes." ମାନେ ହଁ, ବିଲୁଆଟି, ସରି, ହଁ, ଗଞ୍ଜାଟି ଆଖି ବନ୍ଦ ରଖି ଗାଇଲା। 2 number, "What did the jackal do?" ମାନେ ଶୃଗାଳଟି କ'ଣ କଲା? ଲେଖିବ, "The jackal caught the rooster by its neck and ran away." ମାନେ କ'ଣ କଲା ଶୃଗାଳଟି? ସେ ଆଖି ବନ୍ଦ କରିବା ମାତ୍ରେ ତା ବେକଟିକୁ ଧରିଲା ଏବଂ ଦୌଡ଼ି ପଳାଇଲା। 3 number, "Who ran after the jackal?" ମାନେ କ'ଣ ଦେଇଛି, କେଉଁମାନେ ଶୃଗାଳ ପଛରେ ଧାଇଁଲେ? ଲେଖିବ, "The owner of the jackal, his wife and sons and his neighbours ran after the jackal." ମାନେ ତାର ଯେଉଁ ମାଲିକ, ତାପରେ ତା ମାଲିକର ସ୍ତ୍ରୀ, ପୁଅ ଏବଂ ତାଙ୍କ ପଡ଼ୋଶୀମାନେ ସମସ୍ତେ କ'ଣ କଲେ? ବିଲୁଆ ପଛରେ ଧାଇଁଲେ। 4 number, "Why did they chase the jackal?" ସେମାନେ କାହିଁକି ଶୃଗାଳ ପଛରେ ଗୋଡ଼ାଇଲେ? ତ ଲେଖିବ, "They chase the jackal to rescue their rooster and kill the jackal." Rescue ମାନେ ଉଦ୍ଧାର କରିବା ପାଇଁ। ସେମାନେ ସେମାନଙ୍କର କୁକୁଡ଼ାକୁ ଉଦ୍ଧାର କରିବା ପାଇଁ ଯେଉଁ କ'ଣ କଲେ, ଜାକେଲ ବା ବିଲୁଆ ପଛରେ ଧାଇଁଲେ। 5 number, "Why could not they catch the jackal?" ମାନେ କ'ଣ, କାହିଁକି ସେମାନେ କାହିଁକି ଶୃଗାଳକୁ ଧରିପାରିଲେ ନାହିଁ? ତ ଲେଖିବ answer, "They could not catch the jackal because it was much ahead of them." ମାନେ ସେମାନଙ୍କ ଠାରୁ ଜାକେଲ ବା ଶୃଗାଳଟି ବହୁତ ଦୂରରେ ଥିଲା। ତାପରେ ଦେଖ, 6 ନମ୍ବର ଦେଲା କ'ଣ, "Why did the rooster say that it was happy to be with the jackal?" ତ କ'ଣ ଦେଇଛି ଯେ ଗଞ୍ଜାଟି କାହିଁକି କହିଲା ଯେ ସେ ଶୃଗାଳ ସହିତ ଖୁସିରେ ଅଛି? କ'ଣ ପାଇଁ ବୁଝିଛ? କହିଲା କ'ଣ? ଲେଖିବ answer, "The rooster said that it was happy to be with the jackal because it felt as if was walking without walking and flying without flying." ମାନେ କ'ଣ ପାଇଁ ସେ ଖୁସି ଅଛି ନା ବିଲୁଆଟି ବିନା ଚାଲିବାରେ ଚାଲୁଛି ଏବଂ ବିନା ଉଡ଼ିବାରେ ଉଡ଼ୁଛି। ବୁଝିହେଲା କି? ତ ସେଥିପାଇଁ ସେ ଖୁସି ଅଛି। ତ ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଲା, "Was it really happy or telling a lie?" 7 number ଦେଲା କ'ଣ ଯେ ବାସ୍ତବିକ କ'ଣ ଏହା ଖୁସି ଥିଲା କିମ୍ବା ଅଥବା ମିଛ କହୁଥିଲା? ତ ଲେଖିବ, "No, it was not happy. It was telling a lie." ମାନେ ସେ କ'ଣ ପାଇଁ ଏଠି କ'ଣ ଖୁସି ନଥିଲା, ବରଂ ମିଛ କହୁଥିଲା। କ'ଣ ପାଇଁ ନା ବରଂ ତାକୁ ଶୃଗାଳଟି ଖାଇଦେବା ପାଇଁ ଧରିଥିଲା। 8 number, "What did it say about its owner?" ସେ ତାର ମାଲିକ ବିଷୟରେ କ'ଣ କହିଥିଲା? ତ ଲେଖିବ, "It told that its owner was a miser and he never gives it anything to eat." ମାନେ ସେ କହିଥିଲା ତା ମାଲିକ ବିଷୟରେ ଯେ ସେ ଜଣେ କୃପଣ ଏବଂ ତାକୁ ସେ କିଛି ଖାଇବା ପାଇଁ ଦିଏ ନାହିଁ। ବୁଝିହେଲା? 9 number, "What did the rooster ask the jackal to do?" ମାନେ ଗଞ୍ଜାଟି ଶୃଗାଳକୁ କ'ଣ କହିବାକୁ କହିଲା? ତ ଦେଖ, କ'ଣ କହିବାକୁ କହିଲା ଲେଖିବ, "The rooster asked the jackal to tell them that the rooster was happy with him, so they should not chase him." ବୁଝିହେଲା ପିଲାମାନେ? ତ ଏତିକି ଥିଲା ଏହାର ଆନ୍ସର। କୋଶ୍ଚିନ୍ ସରିଗଲା। ବର୍ତ୍ତମାନ ଦେଲା କ'ଣ, "Will the jackal do what the rooster wanted him to do? Read the last part, see." ମାନେ ଏଠି କ'ଣ କହିଲା ଯେ ଚାଲ ଆମେ କ'ଣ କରିବା, ସେ ଯଦି ମାନେ କ'ଣ ଦେଇଛି, ଦେଲା ଯେ ଗଞ୍ଜାଟି ବିଲୁଆଟିକୁ ଯାହା କହିବାକୁ କହିଲା ସେ ତାହା କରିବ କି? ଶେଷ ଅଂଶଟିକୁ ପଢ଼ ଓ ଦେଖ। ତ ଦେଖିବା ସେସନ୍ 3, ଯେଉଁଟାକି ଲାଷ୍ଟ ପାରାଗ୍ରାଫ। ଦେଖ, ଏଠି ଦୁଇଟି ଛବି ରହିଛି। ଗୋଟେ କୁକୁଡ଼ା ଉପରେ ବସିଛି, ଏଠି ବିଲୁଆ ତଳେ ଅଛି। ଯେଉଁଟାକି କୁକୁଡ଼ା କେଉଁଠି ବସିଛି? ତୁମର ଟ୍ରିରେ। କେଉଁଠି ପିଲାମାନେ? ନା ଟ୍ରିରେ, ଗଛରେ। ତ ଦେଖ, ଏଇଟାକୁ ଭଲସେ ବୁଝିବା। ତ ଦେଖ, କ'ଣ ଦେଲା? ପ୍ରଥମତଃ ଦେଲା ଯେ "The jackal felt happy with these words of the rooster." ମାନେ କ'ଣ ଦେଲା? ଗଞ୍ଜାଟି ସେଇ କଥା ଗୁଡ଼ିକରେ ଶୃଗାଳଟି ଖୁସି ଅନୁଭବ କଲା। ବୁଝିହେଲା? ତାପରେ "As he opened his mouth to say something, the rooster flew up to a tree." ମାନେ କ'ଣ ହେଲା? ଫ୍ଲିଉ ମାନେ ପିଲାମାନେ ଉଡ଼ିଗଲା। ତାପରେ ହେଉଛି ପିଲାମାନେ କ'ଣ, ସମଥିଙ୍ଗ ମାନେ କିଛି। ବୁଝିହେଲା?
ତ ଦେଲା କ'ଣ? ମାଉଥ୍ ମାନେ ତ ଜାଣିଛ ପାଟି ବା ଦାନ୍ତ। ଯେତେବେଳେ ସେ କିଛି କହିବାକୁ ପାଟି ଖୋଲିଲା, କିଏ ଖୋଲିଲା ନା ଶୃଗାଳ, ଗଞ୍ଜାଟି ଗଛ ଉପରକୁ ସେ ସମୟରେ ଉଡ଼ିଗଲା। Sitting on the branch of the tree, the rooster sang. ମାନେ କ'ଣ ହେଲା ପିଲାମାନେ? ଏଠି ସିଟିଂ ମାନେ ବସିଛି। ତାପରେ ଦେଖ ବ୍ରାଞ୍ଚ, ବ୍ରାଞ୍ଚ ମାନେ ଜାଣିଛ ଗଛ ଯେଉଁ ଏମିତି ହୋଇଥାଏ, ଗଛ ତାର ମୁଖ୍ୟ ଗଣ୍ଡିରୁ ବା ମୁଖ୍ୟ ଇଏରୁ ଯେଉଁ ଯାଇଥାଏ ସବୁ ଦେଖିଥିବ ଗଛରେ ଏମିତି ଶାଖା, ତାକୁ ବ୍ରାଞ୍ଚ ବା ଶାଖା ସେଇଗୁଡ଼ାକୁ କୁହାଯାଏ। ମାନେ ଗଛରୁ ଯେଉଁଟା ଯାଇଥାଏ ସବୁ ଶାଖା, ବୁଝିହେଲା? ତାକୁ ଆମେ କହୁ ବ୍ରାଞ୍ଚ। ମାନେ କ'ଣ ହେଲା? ସେ ଗଞ୍ଜାଟି ଗଛ ଉପରକୁ ଉଡ଼ିଗଲା, ଗଛର ଡାଳ ଉପରେ ବସି ଗଞ୍ଜାଟି ଗାଇଲା। କ'ଣ ଗାଇଲା? ତ ଦେଖିବା ଏଠି କ'ଣ ଗାଇଛି। I was a fool to believe your lies. I closed instead of keeping open my eyes. ମାନେ ଫୁଲ୍, ଫୁଲ୍ ମାନେ ଏଠି ହେଉଛି ବୋକା, ବିଲିଭ୍ ମାନେ ହେଉଛି ପିଲାମାନେ ବିଶ୍ୱାସ, ଲାଇଜ୍ ମାନେ ମିଛ, କ୍ଲୋଜ୍ଡ ମାନେ ବନ୍ଦ କରିବା, ଇନଷ୍ଟେଡ୍ ଅଫ୍ ମାନେ ହେଲା ପରିବର୍ତ୍ତେ, କିପିଂ ଓପନ୍ my eyes ମାନେ ଜାଣିଛ ପିଲାମାନେ ଆଖି। ତ ଏଠି କ'ଣ ହେଲା? ମୁଁ I was fool to believe your lies. I closed instead of keeping open my eyes. ତ କ'ଣ କହିଲା ନା ମୁଁ ତୁମର ମିଛ କଥାକୁ ବିଶ୍ୱାସ କରି ବୋକା ପାଲଟିଗଲି, ମୁଁ ମୋର ଆଖିକୁ ଖୋଲା ରଖିବା ପରିବର୍ତ୍ତେ ବନ୍ଦ କରିଦେଲି। ବୁଝିହେଲା? ତାପରେ ଦେଖ, କିପିଂ ମାନେ ହେଲା ପରିବର୍ତ୍ତେ, ସରି, ଇନଷ୍ଟେଡ୍ ଅଫ୍ ମାନେ ପରିବର୍ତ୍ତେ। The jackal wept and said. Wept ମାନେ ହେଉଛି, ୱେପ୍ଟ ମାନେ ହେଲା ପିଲାମାନେ କାନ୍ଦିଲା। ତ ବିଲୁଆଟି କାନ୍ଦିଲା ଏବଂ କହିଲା, କ'ଣ କହିଲା? I am a great fool to believe what you said. For opening my mouth, I feel really repented. ତ କ'ଣ ହେଇଛି ଏଠାରେ ପିଲାମାନେ? The jackal wept and said, I am great fool to believe what you said. For opening my mouth, I feel really repented. ତ ଦେଖ ପିଲାମାନେ ଏଠି, ତ ପିଲାମାନେ ଏଠି ରିପେଣ୍ଟେଡ୍, ରିପେଣ୍ଟେଡ୍ର ଅର୍ଥ ହେଉଛି ପିଲାମାନେ ଅନୁତାପ କରିବା। ଫୁଲ୍, ଫୁଲ୍ ମାନେ ଜାଣିଛ ସମସ୍ତେ ହେଉଛି କ'ଣ? ବୋକା। ତ ବୁଝିବା ଏଇଟା କ'ଣ ଦେଇଛି। ଦେଲା ଯେ the jackal wept and said, I am great fool. ମାନେ କ'ଣ? ଜ୍ୟାକେଲ୍ ମାନେ ଶୃଗାଳଟି କାନ୍ଦିଲା, କହିଲା, ଶୃଗାଳଟି କାନ୍ଦି ପକାଇଲା ଏବଂ କହିଲା, to believe what you said. For opening my mouth, I feel really repented. ମାନେ କ'ଣ? ତୁମେ ଯାହା କହିଲ ସେ କଥାକୁ ବିଶ୍ୱାସ କରି ବଡ଼ ବୋକା ପାଲଟି ଗଲି। ବାସ୍ତବିକ ମୁଁ ମୋର ମୁହଁ ଖୋଲିବା ପାଇଁ ବଡ଼ ଅନୁତପ୍ତ ବା ଅନୁତାପ କରୁଛି। ବୁଝିହେଲା ପିଲାମାନେ? ଆଜିର ଭିଡ଼ିଓରେ ଆମେ କ'ଣ କଲେ? ସମ୍ପୂର୍ଣ୍ଣ ରୂପେ ତୁମର ଦ ଜ୍ୟାକେଲ୍ ଆଣ୍ଡ the ରୁଷ୍ଟରକୁ କ'ଣ କଲେ? ଫିନିଶ୍ କରିଦେଲେ। ଯଦି ଯେଉଁମାନେ ନ ବୁଝିପାରିଛ ବିଷୟର କୌଣସି ଅଂଶ, ମୋତେ କମେଣ୍ଟ କଲେ ମୁଁ ଆଉ ଥରେ ବୁଝାଇଦେବି। ତ ଏଇଟାର ଆନ୍ସର୍ କ'ଣ ଦେଖିବା, କୋଶ୍ଚିନ୍ ଆନ୍ସର୍ ରହିଛି। ତ ଦେଖ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଦେଇଛି କ'ଣ ଯେ 1 ନମ୍ବର ଦେଲା ପ୍ରଥମ, Was the jackal happy with what the rooster said? ମାନେ କ'ଣ ଦେଇଛି? ଗଞ୍ଜାଟି ଯାହା କହିଥିଲା ସେଥିରେ ଶୃଗାଳଟି ଖୁସି ଥିଲା କି? ତ ଆନ୍ସରରେ ଲେଖିବ, Yes, the jackal was happy with what the rooster said. ବୁଝିହେଲା? 2 number, What did the rooster do when the jackal open its mouth? ତ ପିଲାମାନେ ଦେଇଛି କ'ଣ? ଯେତେବେଳେ ଶୃଗାଳଟି ତାର ପାଟି ଖୋଲିଲା, ଗଞ୍ଜାଟି କ'ଣ କଲା? ତ ଲେଖିବ, When the jackal open its mouth, the rooster flew up to a tree. ମାନେ ଯେତେବେଳେ କ'ଣ କଲା, ଗଞ୍ଜାଟି ଆଖି ଖୋଲିଲା, ସରି, ପାଟି ଖୋଲିଲା, ସେ ସମୟରେ ଗଞ୍ଜାଟି କ'ଣ କଲା? ଉଡ଼ିକି ଗୋଟେ ଗଛ ଉପରକୁ ପଳାଇଲା। 3 ନମ୍ବର, 3 ନମ୍ବର ଦେଇଛି ଯେ What did the rooster do sitting on the branch of a tree? ମାନେ 3 ନମ୍ବର କ'ଣ କହିଲା? ଗଛର ଡାଳ ଉପରେ ବସି ଗଞ୍ଜାଟି କ'ଣ କଲା? ତ ଲେଖିବ answer, Sitting on the branch of a tree, the rooster sang. ମାନେ କ'ଣ କଲା? ସେ କୁକୁଡ଼ାଟି ତାପରେ ବସିକି ଗଞ୍ଜାଟି ଗୀତ ଗାଇଲା। 4 number, Did it realize the mistake it made? 4 number ଦେଇଛି କ'ଣ ଯେ ସେ କରିଥିବା ଭୁଲକୁ ହୃଦୟଙ୍ଗମ କରିଥିଲା କି? Yes, it realize the mistake it made. ମାନେ ସେ ଯେଉଁ ଭୁଲ କରିଥିଲା ତା ପାଇଁ ହୃଦୟଙ୍ଗମ ବା ଅନୁତାପ ମଧ୍ୟ କଲା। 5 number, What did the jackal do? ଶୃଗାଳଟି କ'ଣ କଲା? ତ ଲେଖିବ, The jackal also realize its mistake. ମାନେ ଶୃଗାଳଟି ମଧ୍ୟ ତାର ଭୁଲ ପାଇଁ, ମିଷ୍ଟେକ୍ ପାଇଁ କ'ଣ କଲା? ରିଏଲାଇଜ୍ କଲା। 6 ନମ୍ବର, 6 ନମ୍ବର ଦେଲା କ'ଣ? The jackal said something while weeping. What did it say? ମାନେ ଶୃଗାଳ କାନ୍ଦୁଥିବା ସମୟରେ କିଛି କହିଲା, ଏହା କ'ଣ କହିଲା? ତ ଲେଖିବ, The jackal said something while weeping. It said that it was a great fool believe what the rooster had told. ମାନେ ସେ କହିଲା, ସେ କାନ୍ଦିବା ବେଳେ କହିଲା ଯେ ମୁଁ ହେଉଛି ଗୋଟେ ବଡ଼ ବୋକା। କାହାକୁ ନା ଗଞ୍ଜାକୁ ବିଶ୍ୱାସ କରି। 7 number, What was the mistake of the rooster? ଗଞ୍ଜାଟିର କ'ଣ ଭୁଲ ଥିଲା? ତ ଲେଖିବ, The rooster close its eyes instead of keeping them open. That was its mistake. ମାନେ ସେ ଯେଉଁ ଆଖି ବନ୍ଦ କରି ଗୀତ ଗାଉଥିବା ସେଇଟା ହେଉଛି ତାର କ'ଣ mistake. 8 number, What was the mistake of the jackal? ବିଲୁଆଟିର ବା ଶୃଗାଳଟିର ଭୁଲ କ'ଣ ଥିଲା? ତ ଲେଖିବ, The jackal believed what the rooster said and open its mouth to tell something that Was its mistake. ମାନେ କ'ଣ? ଯେଉଁ ବିଲୁଆଟି ଉପରେ ସେ କ'ଣ କଲା, ଯେଉଁ କିଛି କହିବା ପାଇଁ ପାଟି ଖୋଲିଲା, ସେ ଗୋଟାକ ହିଁ ତାର ଭୁଲ ଥିଲା। 9 number, both realize their mistake. Who sung, sorry, who sang? Who wept? Why? ତ ଦେଲା କ'ଣ ଯେ ଉଭୟ ସେମାନଙ୍କ ଭୁଲକୁ ହୃଦୟଙ୍ଗମ କରିଥିଲେ। କିଏ ଗାଇଲା? କିଏ କାନ୍ଦିଲା? କାହିଁକି? ତ ଲେଖିବ, both realize their mistake. The rooster sang, the jackal wept because both believed each other. ମାନେ କ'ଣ ହେଲା? ମାନେ ସେ ଉଭୟ ହୃଦୟଙ୍ଗମ କରିଥିଲେ ତାଙ୍କ ଭୁଲ ପାଇଁ। ମାନେ କ'ଣ, ସରି, ଗଞ୍ଜାଟି ଗୀତ ଗାଇଲା ଏବଂ ଶୃଗାଳଟି କାନ୍ଦିଲା। କ'ଣ ପାଇଁ ନା ସେ ଉଭୟ ମାନେ କ'ଣ ବିଶ୍ୱାସ କରିଥିଲେ ଉଭୟଙ୍କ ଉପରକୁ। 10 number, if two persons quarrel or fight, one that wins the end is said to have the last laugh. Who had the last laugh in the story? ମାନେ କ'ଣ ଦେଲା? ଯଦି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଝଗଡ଼ା ବା ଯୁଦ୍ଧ କରନ୍ତି, ଯିଏ ଶେଷରେ ଜୟଲାଭ କରେ ତାକୁ କୁହାଯାଏ ଯେ ସେ କ'ଣ କୁହାଯାଏ ଯେ ସେ ଶେଷ ହସେ, ଶେଷ ହସ ହସେ। ଗପଟିର ଶେଷ ହସ କାହାର ଥିଲା? ତ ଲେଖିବ, the rooster had the last laugh in the story. କ'ଣ ପାଇଁ ନା ଏଠାରେ ତୁମର ଏଇ ଗପଟିରେ କ'ଣ ହେଇଥିଲା ପିଲାମାନେ? ରୁଷ୍ଟର ହିଁ ଏଇ ଯେଉଁ ଝଗଡ଼ାରେ ବା ଯେଉଁ ଯୁଦ୍ଧରେ ଜିତିଥିଲା। ବୁଝିହେଲା ପିଲାମାନେ? ତ ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ସମ୍ପୂର୍ଣ୍ଣ ରୂପେ ଆମେ ଡିସ୍କସନ୍ କରିଦେଲେ। ତୁମର ଯଦି ଆର ଆନ୍ସର୍ ନ ପାଉଛ, ତାହେଲେ ଏଇ ଯେଉଁ ସେସନ୍ 4, ତାହେଲେ ମୋତେ ତୁମେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଏଗୁଡ଼ିକର ଯେଉଁ ରହିଲା ବାକି ତକ ଆନ୍ସର୍ ସବୁତକର ଭିଡ଼ିଓ ନେଇ ଆସିବି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପରବର୍ତ୍ତୀ ବିଷୟ ଆଣିବା ପାଇଁ ମଧ୍ୟ କମେଣ୍ଟ କର। ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ଧନ୍ୟବାଦ।